ନାଇଁ, କିଏ ଟଙ୍କାରେ ତମକୁ ପୋତି ଦେବି। ତମେ କ'ଣ ମୋତେ ଦେଖାଉଛ ହିରୋ ପଇସା ନେଇଛି? ଆଜି ମୁଁ ମିଡ଼ିଆ ଆଗରେ କହୁଛି, ଅନୁଭବକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି। ହିରୋ ଅନୁଭବ ପଚାରନ୍ତୁ କେତେ ଟଙ୍କା ଇନଭେଷ୍ଟ କରିଛି। ଅରିନ୍ଦମ ପଚାରନ୍ତୁ, ବାବୁସାନ ପଚାରନ୍ତୁ। ଟୁଟୁ ନାୟକ, ବସନ୍ତ ନାୟକ ପୁଅ, ପଇସା ହିରୋ ନେଇ ଫିଲ୍ମ କରିବି ମୁଁ? ତମ ମୁହଁକୁ ଲାଜ ନାହିଁ? ତମମାନେ କରୁଥିବ, ତମେ ମିଡ଼ିଆ ଆଗରେ କହୁଛ ନା ଟୁଟୁ ନାୟକ ପଇସା ନେଇ ଫିଲ୍ମ କରୁଛି। ଗୋଟେ ବଣ ଭାଲୁ ପଳେଇ ଆସିଛି ଜଙ୍ଗଲରୁ, ଆଜି ବଡ଼ ବଡ଼ ହେଉଛି। ସେ କ'ଣ? ସେ କିଏ? ସିଏ ତାର ଔକାତ ଅଛି? ଫିଲ୍ମର ଅକ୍ଷର ଜାଣିଛି? ତୋ ଫିଲ୍ମ ତୁ ଦେଖ, ମୋ ଫିଲ୍ମ ଦେଖ, ଫିଲ୍ମ କଥା କହିବ।
ଓଡ଼ିଶାରେ ସିନେମା କଥା ଯଦି କୁହାଯାଏ, ଗୋଟାଏ ନାଁ ଆସେ, ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ। ସିଏ ତ ଥିଲା 2000 ମସିହା, 90 ମସିହା ଏରା କଥା ମୁଁ କହୁଛି। କିନ୍ତୁ ବର୍ତ୍ତମାନ 2024, ବର୍ତ୍ତମାନର ଗୋଟିଏ କଥା, ସଞ୍ଜୟ ନାୟକ, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। ଟୁଟୁ ଭାଇ ମୋ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଟୁଟୁ ଭାଇ।
ନମସ୍କାର।
କ'ଣ କହିବେ ଟୁଟୁ ଭାଇ, 2004, 2024, 20 ବର୍ଷ ଲାଗିଗଲା ଆଉ ଗୋଟେ ସୁପରଷ୍ଟାରକୁ ଠିଆ କରିବାକୁ।
ନା, ବଡ଼ ଭୁଲ କଥା। ମୁଁ 2004ରେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଲୋକ କହିଥିଲେ ଠାକରା ଗାଲ, ଏ ଚାଲିବନି। ସେଇ ଠାକରା ଗାଲକୁ ମୋ ଦର୍ଶକମାନେ ଏତେ ଭଲ ପାଇବା ଦେଲେ, ସେ ଠାକରା ଗାଲ ହେଇଗଲା ସୁପରଷ୍ଟାର। ତାପରେ 2006ରେ ଅରିନ୍ଦମ ନେଇ କରିଥିଲି ପ୍ରେମ ଋତୁ ଆସିଲାରେ, ତାକୁ ବି ଦର୍ଶକମାନେ ଭଲ ପାଇବା ଦେଲେ ଏବଂ ସେ ବି ଷ୍ଟାର, ସୁପରଷ୍ଟାର ହେଲା। 2010ରେ ବାବୁସାନକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ରୋମିଓ ଲଭର ବୟରେ, ବଟ୍ ତାକୁ ବି ଏତେ ଭଲ ପାଇବା ଦେଲେ, ସେ ବି ସୁପରଷ୍ଟାର। ଆଜି ଦେଖନ୍ତୁ, ସେଇ ତିନିଟା ହିରୋ ଚାଲୁଛନ୍ତି। ତେଣୁ ମୁଁ ଦେଖିଲି ନା, 2024 ହେଇଗଲା, ଆଉ ଗୋଟେ ହିରୋ ଆସିବା ଦରକାର। ତେଣୁ ଆମ ଟିମ୍ ଆମେ ଡିସାଇଡ଼୍ କଲୁ, ଯେତେବେଳେ I love you 2 ଆରମ୍ଭ କରିବା ପ୍ଲାନିଂ କଲୁ, ଆମେ ଡିସାଇଡ଼୍ କଲୁ ଆଉ ଗୋଟେ ନୂଆ ହିରୋ ନେବୁ। ତେଣୁ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କଲୁ। ସେତେବେଳେ ମୁଁ କହିଥିଲି, ଯେତେବେଳେ ମୁଁ ଡିକ୍ଲେୟାର କରିଥିଲି ବାପାଙ୍କ ଜନ୍ମଦିନରେ ଜାନୁଆରୀ 16ରେ, ସେତେବେଳେ ମୁଁ କହିଥିଲି ମୋ ନୂଆ ହିରୋ ଗୋପରେ ପଡ଼ୁଛି, ମୁଁ ଠିକ୍ ଟାଇମ୍ ଡିକ୍ଲେୟାର କରିବି। ସେତେବେଳେ ମୁଁ ସୁଟିଂ ଆରମ୍ଭ କଲି, ମୁଁ ମିଡ଼ିଆକୁ ଡାକିନଥିଲି, କାହିଁକିନା ମୁଁ ଗୋଟେ ନୂଆ ଷ୍ଟ୍ରାଟେଜି ଆରମ୍ଭ କରିଥିଲି କି ମିଡ଼ିଆ ସାମ୍ନାରେ ଯିବିନି। ଯେଉଁଟା ମୁଁ ଚାହୁଁଛି ପିକ୍ଚର କରିବା ପାଇଁ ନୂଆ ହିରୋ ନେଇକି, ମୁଁ ସାର୍ଟିଫିକେଟ୍ ପାଇଲା ପରେ ପ୍ରେସ୍ ମିଟ୍ ଡାକିବି, ସେଇଠି ମୋ ହିରୋଇନକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତେଣୁ ଟିକେ ଲେଟ୍ ହେଇଗଲା, କାହିଁକିନା ମୋ ହିରୋଇନ୍ ଟିକେ ବିଜି ଅଛି ସାଉଥ୍ ପିକ୍ଚରରେ। ତେଣୁ ହିରୋକୁ ଆଜି ମୁଁ ଲଞ୍ଚ କଲି। ବର୍ତ୍ତମାନ ସେ ଆପଣମାନଙ୍କର ପ୍ରପର୍ଟି, ନୂଆ ହିରୋ ଆଦିତ୍ୟ।
ମୁଁ ଟୁଟୁ ନାୟକ ଏକ୍ସକ୍ଲୁସିଭ୍ କହିଲେ ତ ଅତ୍ୟୁକ୍ତି ହେବନି। ଟୁଟୁ ନାୟକ ଯାହା ମୁଣ୍ଡରେ ହାତ ମାରନ୍ତି, ସେ ଲମ୍ବା ରେସ୍ର ଘୋଡ଼ା ହେଇଥାଏ। ଇଏ ମଧ୍ୟ ଲମ୍ବା ରେସ୍ର ଘୋଡ଼ା।
ନାଇଁ, ଦେଖନ୍ତୁ, ମୁଁ ମୋ କର୍ତ୍ତବ୍ୟ କରି ଚାଲେ। ମୁଁ ଆଜି ଏତିକି ଗର୍ବରେ କହୁଛି, କାଲି ମୁଁ ଯେତେବେଳେ ବୁଢ଼ା ହେଇଯିବି, ସେତେବେଳେ ମୁଁ ପ୍ରାଉଡ଼୍ ଫିଲ୍ କରିବି କି ମୁଁ ଚାରି ଚାରିଟା ହିରୋ ଦେଇଛି, ସେ ତାଗଡ଼ା ହିରୋ। ତେଣୁ ମୁଁ ଯାହା ହାତରେ ମୁଣ୍ଡ ସେ ନାହିଁ, ମୁଁ କାମକୁ ସିରିୟସଲି ନିଏ। ମୁଁ ଟିମ୍ ଭଲ ନିଏ, ଭଲ ସ୍କ୍ରିପ୍ଟ ନିଏ, ଭଲ ଗୀତ ନିଏ, ଭଲ ଆର୍ଟିଷ୍ଟ ନେଇକି ମୁଁ ଫିଲ୍ମ କରେ। ତେଣୁ ମୁଁ ସକ୍ସେସ୍ ପାଏ।
ଟୁଟୁ ନାୟକଙ୍କୁ
ଆଉ ଦର୍ଶକମାନେ ମୋତେ ଭଲ ପାଇବା ଦିଅନ୍ତି ଏବଂ ସେମାନେ ମୋ ଉପରେ ଯେଉଁ ଭରସା ତାଙ୍କର ଅଛି, ସେମାନେ ଫିଲ୍ମ ଦେଖିକି ଜାଣନ୍ତି, ୟେସ୍, ଏଇଟା କରେକ୍ଟ ହିରୋ। ତେଣୁ ଭଲ ପାଇବା ଦିଅନ୍ତି, ଷ୍ଟାର ହୁଅନ୍ତି ସେମାନେ।
ଟୁଟୁ ଭାଇ, 20 ବର୍ଷ ଲାଗିଗଲା I love you tour remake କରିବା ପାଇଁ?
ନାଇଁ, I love ପରେ ବହୁତ କିଛି କରିଛି, ବଟ୍ ବାପାଙ୍କ ଦେହାନ୍ତ ପରେ ମୁଁ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ମାର୍କେଟ ବି ବହୁତ ଖରାପ ଥିଲା। ତେଣୁ ମୁଁ ମୋ ଲାଇଫ୍ରେ ବହୁତ ପଇସା କମେଇଛି ଏବଂ ନାଁ କମେଇଛି। ବଟ୍ ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ଫିଲ୍ମ ଆନାଉନ୍ସ କଲା ମାତ୍ରକେ କିଏ 10 ଲକ୍ଷ, କିଏ 15 ଲକ୍ଷ, କିଏ 30 ଲକ୍ଷ ଲସ୍ କରୁଛି। ତେଣୁ ମୁଁ କାହିଁ ଲସ୍ କରିବି ଜାଣି ଜାଣିକି? ତେଣୁ ମୁଁ କରୁନଥିଲି। ବଟ୍ କିଛି ମୋର ପ୍ରଡ୍ୟୁସର ବନ୍ଧୁ, ସେମାନେ ମିଡ଼ିଆ ଆଗରେ କହିଲେ କି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ତା ବାପା ପ୍ରଡ୍ୟୁସର ଥିଲେ। ତେଣୁ ମୁଁ କହିଲି ଓକେ, ଚିହ୍ନା ବ୍ରାହ୍ମଣ ପଇସା ଦରକାର ନାହିଁ। ତେଣୁ ମୁଁ ଦେଖେଇଦେବି ପୁଣି ଟୁଟୁ ନାୟକ କେମିତି କିଛି ବନେଇପାରେ। ଏବେ ସେମାନେ ବଦନାମ କରୁଛନ୍ତି ମୋତେ କି ଟୁଟୁ ନାୟକ ଯେଉଁ ଫିଲ୍ମ କରୁଛି, ହିରୋଠୁ ପଇସା ନେଇ କାମ କରୁଛି, ଇଏ କରୁଛି। ମାନେ ଏମାନେ ଜାଣ ବୁଝୁନାହାନ୍ତିନି ଟୁଟୁ ନାୟକ କିଏ। ଟଙ୍କାରେ ତୁମକୁ ପୋତି ଦେବି, ତୁମେ କ'ଣ ମୋତେ ଦେଖାଉଛ ହିରୋଠୁ ପଇସା ନେଇଛି? ଆଜି ମୁଁ ମିଡ଼ିଆ ଆଗରେ କହୁଛି, ଅନୁଭବକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି। ହିରୋ ଅନୁଭବ ପଚାରନ୍ତୁ କେତେ ଟଙ୍କା ସେ ଇନଭେଷ୍ଟ କରିଛି। ଅରିନ୍ଦମ ପଚାରନ୍ତୁ, ବାବୁସାନ ପଚାରନ୍ତୁ। ଟୁଟୁ ନାୟକ, ବସନ୍ତ ନାୟକ ପୁଅ, ପଇସା ହିରୋଠୁ ନେଇ ଫିଲ୍ମ କରିବି ମୁଁ? ତମ ମୁହଁକୁ ଲାଜ ନାହିଁ? ତମେମାନେ କରୁଥିବ, ତମେ ମିଡ଼ିଆ ଆଗରେ କହୁଛ ନା ଟୁଟୁ ନାୟକ ପଇସା ନେଇ ଫିଲ୍ମ କରୁଛି।
କହୁଛନ୍ତି ଯେ ହିରୋଠୁ ପଇସା ନେଇଛନ୍ତି ଟୁଟୁ ନାୟକ, ହିରୋ ପଇସାରେ ପିକ୍ଚର ତିଆରି ହେଇଛି।
କୁକୁର ଭୁକିବେ ସେମାନେ। କୁକୁର ଗୋଟେ ବଣ ଭାଲୁ ପଳେଇ ଆସିଛି ଜଙ୍ଗଲରୁ, ଆଜି ବଡ଼ ବଡ଼ ହେଉଛି। ସେ କ'ଣ? ସେ କିଏ? ସିଏ ତାର ଔକାତ ଅଛି? ଫିଲ୍ମର ଅକ୍ଷର ଜାଣିଛି? ତୋ ଫିଲ୍ମ ତୁ ଦେଖ, ମୋ ଫିଲ୍ମ ଦେଖ, ଫିଲ୍ମ କଥା କହିବ।
ସିଦ୍ଧାନ୍ତ ବଦଳରେ ଅନୁଭବ, ଆଦିତ୍ୟ ଅନୁଭବଙ୍କ ବଦଳରେ ଆଦିତ୍ୟ ନୁହେଁ ତ?
ନା, ମୋ ସ୍କ୍ରିପ୍ଟ ଶୁଣନ୍ତୁ, ଅନୁଭବ ନେଇ କରିଥିଲେ, ଅନୁଭବ ଷ୍ଟାଇଲ୍ ପିକ୍ଚର କରିଥାନ୍ତି। ଯେତେବେଳେ ଆକୁ ଆଦିତ୍ୟ ନେଇ ଫିଲ୍ମ କରୁଛି, ଆଦିତ୍ୟ ଦେଖି ସବଜେକ୍ଟ କରିଛି, ତେଣୁ ନୂଆ ହିରୋ ପାଇଁ ଫିଲ୍ମ କରିଛି, ତେଣୁ।
ଅନୁଭବଙ୍କ ବିନା I love you ଅଧୁରା?
ନା, ଶୁଣନ୍ତୁ, ମୁଁ ଯଦି ବର୍ଷେ 2 ବର୍ଷ କରିଥାନ୍ତି ତାହେଲେ ଅନ୍ୟ କରିଥାନ୍ତି। 20 ବର୍ଷ ପରେ, 20 ବର୍ଷ ସେଇ ହିରୋ ନେଇ କରିହେବ କୁହନ୍ତୁ? ତେଣୁ ମୁଁ ନୂଆ ହିରୋ ଦେଖି ସବଜେକ୍ଟ କରିଛି ଏବଂ
ଅନୁଭବର ଯେଉଁ ଷ୍ଟାରଡମ୍ ସେତେବେଳେ ଆପଣ ଦେଖିଥିଲେ, ବର୍ତ୍ତମାନ ନୂଆ ହିରୋ ଆଦିତ୍ୟର ଦେଖୁଛନ୍ତି?
ଷ୍ଟାର୍ଡମ୍ କ'ଣ ଥିଲା ଆଉ ସେତେବେଳେ? ଅନୁଭବ ନୂଆ ହିରୋ ଥିଲା, ପିକ୍ଚର ହିଟ୍ ହେଲା।
ପରିଶ୍ରମ କରିଥିଲେ।
ୟେସ୍, ସେ ବି ପରିଶ୍ରମ କରିଥିଲା। ଆଜି ଆଦିତ୍ୟ ବି ଇଏ ହେବ, ସେଟା କ'ଣ ଅଛି?
ସେତେବେଳେ ସ୍ୱରୂପ ବସନ୍ତ ନାୟକ ବଞ୍ଚିଥିଲେ, ତାଙ୍କ ଆଶୀର୍ବାଦ ଥିଲା ଆପଣଙ୍କ ସାଙ୍ଗରେ। 20 ବର୍ଷ ପରେ ତାଙ୍କର ହିଟ୍ ଚଳଚ୍ଚିତ୍ର ପୁଣି ନୂଆ ରୂପରେ।
ଶୁଣନ୍ତୁ, ତାଙ୍କର ହିଟ୍ ନୁହଁ, ସେଥିରେ ମୁଁ ପ୍ରଡ୍ୟୁସର ଥିଲି ବ୍ରଜରାଜ, ମୁଁ ବି ପାର୍ଟ ଅଫ୍ ବ୍ରଜରାଜ ମୁଭିଜ୍। ୟେସ୍, ବାପାଙ୍କର ବ୍ଲେସିଂ ଥିଲା। ତେଣୁ ଆଜି ମୁଁ ବାପାଙ୍କୁ ମିସ୍ କରୁଛି, ବଟ୍ ସେ ମୋ ଗୁରୁ, ତାଙ୍କଠୁ ଯାହା ମୁଁ ଶିଖିଛି, ପିକ୍ଚର ଦେଖିଲେ ଜାଣିପାରିବେ ମୁଁ ବାପାଙ୍କର ଯୋଗ୍ୟ ପୁଅ କି ଅଯୋଗ୍ୟ ପୁଅ, ସେ ଦର୍ଶକମାନେ କହିବେ।
ଟୁଟୁ ଭାଇ, ଆଉ ଗୋଟେ କଥା କହିବି, ଆପଣ ପୂର୍ବ ଇଣ୍ଟରଭ୍ୟୁରେ କହିଥିଲେ ଯେ କଟକରେ କିଛି ଗୋଷ୍ଠୀ ଆପଣ ସିନେମା ରିଲିଜ୍ କରିବାକୁ ଚାହୁଁନାହାନ୍ତି। I love you ମଧ୍ୟ ସେତେବେଳେ ସେଇଆ ହେଇଥିଲା, 2004 ମସିହାରେ 11ଟା ହଲ୍ ମିଳିଥିଲା, କିନ୍ତୁ ଆପଣ ପ୍ରୁଭ୍ କରି ଦେଖେଇଥିଲେ। ବର୍ତ୍ତମାନ ସମୟ କିନ୍ତୁ ଅଲଗା, କ'ଣ କହିବେ?
କିଛି ନାହିଁ, ଦର୍ଶକ ବଦଳିଛନ୍ତି, ବଟ୍ ଦର୍ଶକ ସେମିତି ଫେଥ୍ ଅଛି ମୋ ଉପରେ। ଆଜି ବି କହୁଛି, 2 4 ହଲ୍ ଦେଇନଥିଲେ, 8ଟା ହଲ୍ରେ ରିଲିଜ୍ ହେଇଥିଲା, ବଟ୍ ଦର୍ଶକମାନେ ଏତେ ଭଲ ପାଇବା ଦେଲେ, ହାଉସଫୁଲ୍ କଲେ ପିକ୍ଚରକୁ, ହଲ୍ ବାଲା ବାଧ୍ୟ ହେଲେ ଚଲେଇବା ପାଇଁ। ତେଣୁ ଆଜି ବି କହୁଛି, ସେଥିରେ ସେ ଟ୍ରେଣ୍ଡ ସେଟର ଥିଲା I love you.
2000
ଆଜି ବି କହୁଛି I love you 2। ଆଜିକାଲି ଭଲ ପିକ୍ଚର ହେଉନି, ଦର୍ଶକମାନେ ଓଡ଼ିଆ ପିକ୍ଚର ଦେଖିବାକୁ ହଲ୍ ଆସୁନାହାନ୍ତି, ବଟ୍ I M confident, ଦର୍ଶକମାନେ ଏତେ ଭଲ ପାଇବା ଦେବେ, ହଲ୍ ଓନର୍ ବାଧ୍ୟ ହେବେ ଫିଲ୍ମ ଚଲାଇବା ପାଇଁ ଏବଂ ଇଏ ବି ଗୋଟେ ନୂଆ ଟ୍ରେଣ୍ଡ ସେଟର ହେବ।